ସୁପ୍ରିମକୋର୍ଟଙ୍କର ସ୍ପେସିଫିକ୍ ଡିରେକ୍ସନ୍ ଆଗରୁ ଅଛି, ଯେଉଁଥିରେ କି ଆପଣଙ୍କର କେସ୍ ହେଉଛି ଆପଣଙ୍କର civil appeal number 8932 and 8933 of 2015। ଆପଣଙ୍କର ପେଟ୍ରୋଲ କିମ୍ବା ଡିଜେଲ ପାଇବାରେ ସେଇଟା କୌଣସି ପ୍ରକାର ବାଧକ ହେଇପାରିବନି ଯଦି ଭାଲିଡ୍ ଫୁଏଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍। ଏଇଟା ମୁଁ ଯେଉଁ କହିଲି ଆପଣଙ୍କୁ, ଏଇଟା ଅନରେବଲ୍ ସୁପ୍ରିମକୋର୍ଟଙ୍କର ଲାଟେଷ୍ଟ ଜଜମେଣ୍ଟ 2020ରେ।
ପିୟୁସିସି ପାଇଁ ବନ୍ଦ କରିପାରିବେନି ପେଟ୍ରୋଲ। ଯଦି ଏପରି କରନ୍ତି ତେବେ ସରକାର ନିଜ ନିୟମକୁ ନିଜେ ଅମାନ୍ୟ କଲେ, ଏମିତି କିଛି କହିଛନ୍ତି ଆଇନଜୀବୀ। ସେ ଏକଥା ବି କହିଛନ୍ତି, ଏହା ଜନସ୍ୱାର୍ଥ ବିରୋଧୀ। ଆଇନଜୀବୀଙ୍କ ଏପରି ପ୍ରତିକ୍ରିୟା ପରେ କେଉଁଠି ନା କେଉଁଠି ଉଣା ଅଧିକେ ଆଶ୍ୱସ୍ତି ଲାଭ କରିପାରନ୍ତି ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଫାଇନ୍ ଭରୁଥିବା ଗାଡ଼ି ମାଲିକ। ଗତ 20 ତାରିଖରେ ହୋଇଥିବା ଏସ୍ଟିଏ ତଥା ରାଜ୍ୟ ପରିବହନ ବିଭାଗର ଲେଟର, ଯାହା ବିଭିନ୍ନ ପେଟ୍ରୋଲ ବିକ୍ରୟ କମ୍ପାନୀକୁ ଦିଆଯାଇଛି, ଏଠାରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ବିନା ପିୟୁସିସିରେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଏହି ନିର୍ଦ୍ଦେଶ ପରେ ସବୁଠି ଭିଡ଼ ଲାଗି ରହିଛି, ଯାହାକୁ ନେଇ ସରକାର କୋହଳ ମନୋଭାବ ଦେଖାଇ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଇ ଦେଇଛନ୍ତି। କିନ୍ତୁ ଏପଟେ ଏହା ଜନବିରୋଧୀ ବୋଲି ଅଭିଯୋଗ ଆଣିଛନ୍ତି ଆଇନଜୀବୀ ସଞ୍ଜୟ ପଣ୍ଡା। ତାଙ୍କ କହିବା ଅନୁଯାୟୀ 2015ରେ ସୁପ୍ରିମକୋର୍ଟ ଏହା ଉପରେ ଏକ ରାୟ ପ୍ରଦାନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ତେଲ ଭରିବାକୁ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ ପିୟୁସିସି। ଏହା ଜାଣି ମଧ୍ୟ କିପରି ଏପରି ନିଷ୍ପତ୍ତି ନେଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଯିଏକି ହାଇକୋର୍ଟରେ ପ୍ରଥମେ ଆପ୍ରୋଚ୍ କରିଥିଲେ ଯେ ପଲ୍ୟୁସନ୍ ରିଲେଟେଡ୍ ନେଇକରି ଗାଇଡ଼ଲାଇନ୍ସ ଅଣାଯାଉ, ଯେଉଁଥିରେ ଦୁଇଟା ସ୍ପେସିଫିକ୍ ଜିନିଷ ଡିମାଣ୍ଡ କରିଥିଲେ। ପ୍ରଥମ ହେଉଛି ଯେ ବର୍ତ୍ତମାନ ଭେହିକିଲ୍ ମାନଙ୍କର ଯେଉଁ ପଲ୍ୟୁସନ୍ ଏମିସନ୍ ହେଉଛି ଆଉ ତାକୁ କେମିତି କଣ୍ଟ୍ରୋଲ କରାଯିବ। ଦ୍ୱିତୀୟ ହେଲା ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ସ୍ପେସିଫିକ୍ ସେ ଚାହିଁଥିଲେ ସେତେବେଳେ ଯେ ପେଟ୍ରୋଲ ଡିଜେଲଟାକୁ ବନ୍ଦ କରିଦିଆଯାଉ, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ପେଟ୍ରୋଲ ଡିଜେଲ ଯେମିତି ନ ମିଳୁ। ଏଇଭଳିଆ ଯେଉଁ ପିଟିସନ୍ ସେ ଦେଇଥିଲେ, ସେ ପିଟିସନ୍ଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନରେବୁଲ୍ ହାଇକୋର୍ଟ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ରେଫର କରିଥିଲେ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ସେଥିରେ ଗୋଟେ ଜଜମେଣ୍ଟ ପାସ୍ କରିଥିଲେ, ଯେଉଁଥିରେ କି କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଏଇଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ମଧ୍ୟପ୍ରଦେଶକୁ ଯେ ଯଦି ଭାଲିଡ୍ ପିୟୁସିସି ନାହିଁ ତାହେଲେ ପେଟ୍ରୋଲ ଡିଜେଲଟାକୁ କେମିତି ଲୋକଙ୍କୁ ଦିଆଯିବ ନାହିଁ, ତା ଉପରେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ପାଇଁ। ଏଇ ଜଜମେଣ୍ଟଟା ଯେତେବେଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା, ସୁପ୍ରିମକୋର୍ଟରେ ଆପଣଙ୍କର ଲାଷ୍ଟ ଆପଣଙ୍କର ଯେଉଁ କହିଲି civil appeal number 8932 8933 of 2015, ସେଥିରେ ଆପଣଙ୍କର ସ୍ପେସିଫିକ୍ ପୋର୍ସନ୍ ସୁପ୍ରିମକୋର୍ଟଙ୍କର ଡିରେକ୍ସନ୍ ରହିଲା stoppage of supply of fuel to vehicles not complying with the requirement to have and or display a valid PUC certificate is not contemplated either in the 1989 rules or in the NGT Act. Honorable Supreme Court କହିଲେ ଯେ ଏଇ ଯେଉଁ stoppage of the fuel to vehicles ଯେଉଁଠିକି PUC certificate ନାହିଁ, ସେଇଟା କୌଣସି ପ୍ରକାର ଏଇ ପ୍ରୋଭିଜନରେ ନାହିଁ, ମୋଟର ଭେହିକିଲ୍ ଆକ୍ଟରେ ହେଉ କିମ୍ବା ଯେଉଁ ସବସିକ୍ୱେଣ୍ଟ NGTରେ ପ୍ରୋସିଡ଼ିଂ ଚାଲିଥିଲା ସେ ଆକ୍ଟରେ ହେଉ। Motor vehicles not complying with the requirement of possessing and or displaying a valid PUC certificate cannot be debarred. Specifically honorable court କହିଲେ ଯେ ଯଦି କାହାର ପାଖରେ ପଜେସିଂ ମାନେ ଯଦି କାହା ପାଖରେ ଭାଲିଡ୍ PUC certificate ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, then that cannot be debarred from being supplied fuel. ଆପଣଙ୍କର ପେଟ୍ରୋଲ କିମ୍ବା ଡିଜେଲ ପାଇବାରେ ସେଇଟା କୌଣସି ପ୍ରକାର ବାଧକ ହେଇପାରିବନି।
ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ଲୋକଙ୍କ ଟେନସନ୍ କମିନଥିବା ବେଳେ ଗ୍ରୀନ୍ ଷ୍ଟିକର ବା ନନ୍ ପଲ୍ୟୁଟିଂ ଭେହିକିଲ୍ ଷ୍ଟିକର ଲଗାଇବା ଟେନସନ୍ ବଢ଼ିଯାଇଛି। ତେବେ ଏହା ପିୟୁସିସି କରିବା ପରେ ଗାଡ଼ିରେ ଲାଗିଥାଏ। BS4 ଏବଂ 6 ଗାଡ଼ି ପାଇଁ ଏହାର ଭ୍ୟାଲିଡିଟି 1 ବର୍ଷ ରହିଥିବା ବେଳେ ଅନ୍ୟ ଗାଡ଼ି ପାଇଁ ଏହା 6 ମାସ ରହିଛି। ଲୋକେ ଏବେ ଦ୍ୱନ୍ଦ୍ୱରେ କ'ଣ କରିବେ, କିପରି ଗାଡ଼ି ଚଳାଇବେ?
ତ ସାର୍, ସକାଳୁ ଆସି ଲାଇନ୍ କରିସାରିଲା ପରେ ବି ତାପରେ ଅବିକା ଆମେ କ'ଣ ଶୁଣିବାକୁ ପାଉଛୁ ଯେ କାଲି ଗ୍ରୀନ୍ ଷ୍ଟିକର ଆଉଥରେ ଦିଆଯିବ, ତା ପାଇଁ ଆଉଥରେ ଲାଇନ୍ କରିବାକୁ ପଡ଼ିବ। ଆଉ ସମୟ ଆମର ବିଜନେସମ୍ୟାନ୍ ଯେହେତୁ ଆଉ ସମୟ ତ ଦେଇପାରିବୁନୁ, ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ କି ସେ ଏକାଥରେ ସବୁ କିଛି ଜିନିଷ ଏକାଥରେ କହିଦିଅନ୍ତୁ ଯେ ହଁ ଏଇ ଜିନିଷଟା ଦରକାର, ଫେର ଆଉଥରେ ଆମେ ଆମ ସମୟ ନଷ୍ଟ କରି ଫେର ଆଉଥରେ ଆସୁଛୁ ଆଉଥରେ ଲାଇନ୍ କରିବା ପାଇଁ।
ଦ୍ୱନ୍ଦ୍ୱରେ ଗାଡ଼ି ଚାଳକ। ଏଭଳି ପରିସ୍ଥିତିରେ ଆଇନଜୀବୀଙ୍କ ପ୍ରତିକ୍ରିୟା ସାଧାରଣ ଲୋକଙ୍କ ପାଇଁ ଏକ ରାସ୍ତା ବାହାର କରିପାରିବାର ଆଶା ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।